ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, 31 ଅକ୍ଟୋବର 2025 ଶୁକ୍ରବାର ଦିନ ପଡ଼ିବାକୁ ଯାଉଅଛି ପବିତ୍ର ଅଁଳା ନବମୀ। ଆଜିର ଭିଡ଼ିଓରେ ଆମେ ଜାଣିବା କାର୍ତ୍ତିକ ମାସରେ ବା ଅଁଳା ନବମୀ ଦିନ ଅଁଳା ଗଛର ପୂଜନ କେମିତି କରିବା ବା ଅଁଳା ପୂଜନର କ'ଣ ରହିଛି ବିଧିବିଧାନ, ଅଁଳା ଗଛର ବିଶେଷତ୍ୱ, ଅଁଳା ଗଛର ମହତ୍ତ୍ୱ ଶାସ୍ତ୍ରରେ କ'ଣ ରହିଛି, ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। କାର୍ତ୍ତିକ ମାସ ଆମମାନଙ୍କ ପାଇଁ ପୁଣ୍ୟ ଅର୍ଜନ କରିବାର ସର୍ବଶ୍ରେଷ୍ଠ ମାସ ଅଟେ। ଏହି ମାସରେ ଦେବତାମାନଙ୍କ ସହିତ ବୃକ୍ଷମାନଙ୍କର ପୂଜାର୍ଚ୍ଚନା କରିବାର ବିଧିବିଧାନ ରହିଅଛି। ଏହି କାର୍ତ୍ତିକ ମାସରେ ତୁଳସୀ ଗଛ ସହିତ ବେଲଗଛ, ଅଶ୍ୱତ୍ଥ ଗଛ, ଅଁଳା ଗଛ, ବରଗଛ ଏମିତି ବୃକ୍ଷମାନଙ୍କର ମଧ୍ୟ ପୂଜା କରିବାର ଶାସ୍ତ୍ରରେ ରହିଅଛି। ସାଙ୍ଗମାନେ, ଆଜି ସେହି ଅଁଳା ପୂଜନ ବିଷୟ ଉପରେ ଆମେ ଆଲୋଚନା କରିବା। କେମିତି ଆମେ ଅଁଳା ବୃକ୍ଷକୁ ପୂଜା କରିବା, ବିଶେଷ ଭାବରେ ଅଁଳା ନବମୀ ଦିନ ଆମେ କେମିତି ପୂଜା କରିବା। ପ୍ରଥମେ ଆମେ ଜାଣିବା ଅଁଳା ବୃକ୍ଷର ଉତ୍ପତ୍ତି କେଉଁଠାରୁ ହେଲା। ଶାସ୍ତ୍ରରେ କୁହନ୍ତି ଯେ ପରମ ପିତା ପରମାତ୍ମା ବ୍ରହ୍ମଦେବ ଥରେ ଧ୍ୟାନରେ ବସିଥିବା ସମୟରେ ତାଙ୍କ ଚକ୍ଷୁରୁ ପ୍ରେମର ଅଶ୍ରୁ ଝରି ପଡ଼ିଲା। ସେହି ପ୍ରେମ ଅଶ୍ରୁ ଅଁଳା ବୃକ୍ଷକୁ ଧାରଣ କଲା। ଧରାପୃଷ୍ଠରେ ମନୁଷ୍ୟ ପଶୁପକ୍ଷୀମାନଙ୍କ ପୂର୍ବରୁ ହିଁ ଅଁଳା ବୃକ୍ଷର ସୃଷ୍ଟି। ଏଣୁ ଏହି ଅଁଳା ବୃକ୍ଷର ଅନ୍ୟ ନାମ ରହିଛି ଧାତ୍ରୀ ବୃକ୍ଷ। ଅର୍ଥାତ୍ ବ୍ରହ୍ମଦେବଙ୍କ ଦ୍ୱାରା ସୃଷ୍ଟି ହୋଇଥିବା କାରଣରୁ ଏହି ବୃକ୍ଷର ନାମ ଧାତ୍ରୀ ବୃକ୍ଷ। ଧାତା କହିଲେ ବ୍ରହ୍ମଦେବ। ଧାତା ସୃଷ୍ଟି କରିଥିବା କାରଣରୁ ଏହି ବୃକ୍ଷର ନାମ ରହିଛି ଧାତ୍ରୀ ବୃକ୍ଷ। ଶାସ୍ତ୍ରରେ କୁହନ୍ତି, ଅଁଳା ବୃକ୍ଷ ରୋପଣ କରି ତାର ସେବା କଲେ, ପୂଜା କଲେ ବ୍ରହ୍ମଚାରୀ ବ୍ରତ ତଥା ଭୂମିଦାନ ପରି ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଅଁଳା ବୃକ୍ଷକୁ ଆମେ ଯଦି ସବୁଦିନ ପୂଜା କରୁଛେ, ତାହାହେଲେ ଏହା ଅତି ଆନନ୍ଦର କଥା, ଅତି ସୌଭାଗ୍ୟର କଥା। ଏହାଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆମ ଘର ପ୍ରତି, ଆମ ପ୍ରତି ପ୍ରସନ୍ନ ହୋଇଥାନ୍ତି। ଯଦି ସବୁଦିନ ପୂଜା କରିବା ସମ୍ଭବପର ହୋଇନଥାଏ, ତାହେଲେ କାର୍ତ୍ତିକ ମାସରେ ଅଁଳା ବୃକ୍ଷର ପୂଜା କରିବାର ବିଧି ରହିଅଛି। ଯଦି ଆପଣ କାର୍ତ୍ତିକ ମାସ ସାରା ଆପଣ ପୂଜା କରିପାରୁନାହାନ୍ତି, ତାହେଲେ ଆପଣ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଅଁଳା ଗଛକୁ ପୂଜା କରିପାରିବେ। ଯଦି 15 ଦିନ ପୂଜା କରିବାକୁ ଆପଣଙ୍କୁ ସମୟ ନାହିଁ, ତାହେଲେ ଆପଣ ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା କରିପାରିବେ। ଯଦି ତା ଭିତରେ ମଧ୍ୟ ଆପଣଙ୍କୁ ସମୟ ନାହିଁ ପୂଜା କରିବା ପାଇଁ, ତାହେଲେ ଆମ ଶାସ୍ତ୍ର ଗୋଟିଏ ଦିନ ଧାର୍ଯ୍ୟ କରନ୍ତି, ସେ ହେଉଛି ଅଁଳା ନବମୀ। ଆପଣ ସେହିଦିନ ବିଶେଷ ଭାବରେ ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କଲେ ଆପଣଙ୍କର ସକଳ ମନୋବାଞ୍ଛା ପୂରଣ ହେବା ସହିତ ସମସ୍ତ ପ୍ରକାରର ପାପରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ। ଯେମିତି ତୁଳସୀ ବୃକ୍ଷ ପ୍ରଭୁ ଶ୍ରୀହରିଙ୍କର ପ୍ରିୟ, ସେମିତି ଅଁଳା ବୃକ୍ଷ ମଧ୍ୟ ପ୍ରଭୁ ଶ୍ରୀହରିଙ୍କର ପ୍ରିୟ ଅଟେ। ଶାସ୍ତ୍ରରେ କୁହାଯାଏ, ତୁଳସୀ ଏବଂ ଅଁଳା ପତ୍ର ଦ୍ୱାରା ଯଦି ଏହି କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀହରିଙ୍କୁ, ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପୂଜା କରୁଛେ, ତାହେଲେ ଏହାଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ଏବଂ କୃପା ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ କାର୍ତ୍ତିକ ମାସରେ ଅଁଳା ବୃକ୍ଷର ବିଶେଷତ୍ୱ, ଅଁଳା ବୃକ୍ଷର ମହତ୍ତ୍ୱ ଅଧିକ ରହିଅଛି। କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀହରିଙ୍କୁ ଅଁଳା ପତ୍ର ଲାଗି କରିବା ଉଚିତ, ଅଁଳା ପତ୍ରରେ ପୂଜା କରିବା ଉଚିତ। ସେଥିପାଇଁ ଆମ ଘର ଆଗରେ ତୁଳସୀ ଗଛ ପାଖରେ ଅଁଳା ଗଛ ବିଦ୍ୟମାନ ହୋଇଥାନ୍ତି।
ତୁଳସୀ ଗଛ ପାଖରେ ଅଁଳା ଗଛ ରଖିବା ଦ୍ୱାରା ତାହା ଆମକୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଅଁଳା ବୃକ୍ଷର ଅନେକ ମହିମା ରହିଅଛି। ଯଦି ଘରେ ପିତୃଦୋଷ ଥାଏ, ତାହେଲେ ଏହି ଅଁଳା ବୃକ୍ଷ ନିକଟରେ ଯଦି ଆପଣ ପିତୃତର୍ପଣ କରୁଛନ୍ତି, ତାହେଲେ ଆପଣଙ୍କ ଘରେ ଯେଉଁ ପିତୃଦୋଷ ରହିଛି, ପିତୃଦୋଷ କାରଣରୁ ସନ୍ତାନ ବାଧା ଦେଖାଦେଉଛି, ତାହା ଦୂର ହୋଇଯିବ। ଅଁଳା ବୃକ୍ଷର ଆଉ ଏକ ବିଶେଷତ୍ୱ ରହିଛି। ଯଦି ଆପଣଙ୍କର ସନ୍ତାନ ବାଧା ଦେଖାଦେଉଛି, ବିବାହର ବହୁ ବର୍ଷ ପରେ ଆପଣଙ୍କର ସନ୍ତାନ ଉତ୍ପତ୍ତି ହୋଇପାରୁନାହିଁ, ଗର୍ଭପାତ ହୋଇଯାଉଛି, ତାହେଲେ କୌଣସି ବ୍ରାହ୍ମଣ ଦମ୍ପତି ବ୍ରାହ୍ମଣ ଏବଂ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ଯଦି ସେହି ଅଁଳା ବୃକ୍ଷର ଛାୟା ତଳେ ତାଙ୍କୁ ଭୋଜନ ଦାନ କରନ୍ତି, ତାହେଲେ ଆପଣଙ୍କର ସନ୍ତାନ ବାଧା ଦୂର ହୋଇଯିବ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଯେଉଁ ବ୍ୟକ୍ତି ଏକାଦଶୀ ଦିନ ଅଁଳା ପାଣିରେ ସ୍ନାନ କରନ୍ତି, ଅର୍ଥାତ୍ ଗାଧୋଇବା ଜଳରେ ଯଦି ଅଁଳା ପକାଇ ବା ଅଁଳା ପତ୍ର ପକାଇ ସେମାନେ ସ୍ନାନ କରନ୍ତି, ତାହେଲେ ଗଙ୍ଗା ସ୍ନାନର ପୁଣ୍ୟଫଳକୁ ସେମାନେ ଭୋଗ କରିଥାନ୍ତି। ଯେଉଁ ବ୍ୟକ୍ତି ଅଁଳା ବୃକ୍ଷକୁ ଦର୍ଶନ କରନ୍ତି, ସେମାନେ ସାକ୍ଷାତ ଶ୍ରୀହରିଙ୍କର ଦର୍ଶନ କରିବାର ସୌଭାଗ୍ୟକୁ ପ୍ରାପ୍ତ କରିଥାନ୍ତି। ସାଙ୍ଗମାନେ, ଏବେ ଆସନ୍ତୁ ଜାଣିବା ଅଁଳା ବୃକ୍ଷକୁ ଆମେ କେମିତି ପୂଜା କରିବା। ସାଙ୍ଗମାନେ, ଆସନ୍ତା 31 ତାରିଖ ଶୁକ୍ରବାର ଦିନ ପଡ଼ୁଛି ଅଁଳା ନବମୀ। ଏହି ଦିନକୁ ମଧ୍ୟ ଆମର ଶାସ୍ତ୍ର ଅକ୍ଷୟ ନବମୀ ବୋଲି କହିଥାନ୍ତି। ଯେମିତି ଆମର ଅକ୍ଷୟ ତୃତୀୟା, ଯେଉଁ ତୃତୀୟାରେ ଆମେ ଦାନ ପୁଣ୍ୟ କରୁଛେ, ସେହି ଦାନ ପୁଣ୍ୟର କୌଣସି ପ୍ରକାରର କ୍ଷୟ ହୋଇନଥାଏ, ଠିକ୍ ସେମିତି ଅଁଳା ନବମୀ ହେଉଛି ଅକ୍ଷୟ ନବମୀ। ଏହି ଦିନ ଆମେ ଯେଉଁ ଦାନ ପୁଣ୍ୟ ପୂଜା ଆଦି କରିବା, ତାର ପୁଣ୍ୟଫଳ କେବେ ବି କ୍ଷୟ ହେବ ନାହିଁ। ଏଣୁ ଶାସ୍ତ୍ର କୁହନ୍ତି, ଅଁଳା ନବମୀ ହେଉଛି ଅକ୍ଷୟ ନବମୀ। ତେଣୁ ଆପଣ ଏହି ଅଁଳା ନବମୀ ଦିନ ଧର୍ମର ଆଚରଣ କରନ୍ତୁ, ଦାନ କରନ୍ତୁ, ଅଁଳା ବୃକ୍ଷକୁ ବିଶେଷ ଭାବରେ ପୂଜା କରନ୍ତୁ। ଦେଖିବେ, ତାର ଯେଉଁ ପୁଣ୍ୟଫଳ ଆପଣଙ୍କର ଜୀବନକାଳ ପର୍ଯ୍ୟନ୍ତ, ପରଜନ୍ମ ପର୍ଯ୍ୟନ୍ତ କ୍ଷୟ ଯିବ ନାହିଁ। ଆସନ୍ତୁ ଏବେ ଜାଣିବା କେମିତି ଆମେ ଅଁଳା ବୃକ୍ଷକୁ ପୂଜା କରିବା। ଆସନ୍ତା 31 ତାରିଖ ଶୁକ୍ରବାର ଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରନ୍ତୁ। ସ୍ନାନ ଆଦି କର୍ମ ପରେ ଭଗବାନ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ। ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଦୀପଦାନ ଦିଅନ୍ତୁ। ତାପରେ ମାତା ଭଗବତୀ ବୃନ୍ଦାବତୀଙ୍କର ପୂଜାର୍ଚ୍ଚନା କରନ୍ତୁ। ମା ବୃନ୍ଦାବତୀଙ୍କର ପୂଜା କରିସାରିବା ପରେ ଆପଣଙ୍କର ଘର ମନ୍ଦିରରେ ପ୍ରଭୁ ଶ୍ରୀହରି, ଜଗନ୍ନାଥ, କୃଷ୍ଣ ଭଗବାନଙ୍କର ପୂଜାର୍ଚ୍ଚନା କରନ୍ତୁ। ତାପରେ ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କରିବା ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କରିବା ପାଇଁ କିଛି ସାମଗ୍ରୀର ଆବଶ୍ୟକତା ପଡ଼ିବ। ମନେ ରଖନ୍ତୁ, ଆପଣ ଗୋଟିଏ ଥାଳି ନେବେ। ପିତ୍ତଳ ଥାଳିରେ ବସ୍ତ୍ର, ଅକ୍ଷତ, ଧଳା ରାଶି, ହଳଦୀ, କୁଙ୍କୁମ, ଚନ୍ଦନ, ଧଳା ସୂତା, ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ ଏହିସବୁ ସାମଗ୍ରୀକୁ ସଂଗ୍ରହ କରନ୍ତୁ। ସେହି ଥାଳି ଆପଣ ସଜାଇ ଦିଅନ୍ତୁ। ପ୍ରଥମେ ଯାଇ ଆପଣ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ତାପରେ ଆପଣ ଯେଉଁ ବସ୍ତ୍ର ନେଇଥିବେ, ତାହା ଲାଲ ରଙ୍ଗର ବସ୍ତ୍ର ହେଉ କିମ୍ବା ଧଳା ବସ୍ତ୍ର ହେଉ, ଆପଣ ସେହି ଗଛରେ ବାନ୍ଧିଦେବେ। ଆପଣ ଯେତେବେଳେ ଗଛରେ ବସ୍ତ୍ର ସମର୍ପଣ କରିବେ, ମନେ ରଖନ୍ତୁ, ଓମ୍ ଧାତ୍ରୀ ବୃକ୍ଷାୟ ବସ୍ତ୍ରಂ ସମର୍ପୟାମି। ତାପରେ ଅକ୍ଷତ ପ୍ରଦାନ କରିବେ। ପ୍ରତ୍ୟେକ ଦ୍ରବ୍ୟ ଯେତେବେଳେ ଆପଣ ପ୍ରଦାନ କରିବେ, ଓମ୍ ଧାତ୍ରୀ ବୃକ୍ଷାୟ ଉଚ୍ଚାରଣ କରିବେ। ଅକ୍ଷତ ସମର୍ପଣ କରିସାରିବା ପରେ ହଳଦୀ, ଚନ୍ଦନ, କୁଙ୍କୁମ ଏହିସବୁ ଗଛକୁ ଲାଗି କରାଇବେ। ତାପରେ ପୁଷ୍ପ ଆପଣ ସମର୍ପଣ କରିବେ। ଯଦି ଫୁଲମାଳ ଆପଣ ବନାଇଛନ୍ତି, ତାହେଲେ ଗଛରେ ଫୁଲମାଳ ମଧ୍ୟ ବାନ୍ଧିଦେବେ। ଏହାପରେ ଆପଣ ଧୂପ ଦୀପ ସମର୍ପଣ କରିବେ। ଧୂପ ଦୀପ ସମର୍ପଣ କରିସାରିବା ପରେ ଆପଣ ନୈବେଦ୍ୟ ଲାଗି କରାଇବେ। ନୈବେଦ୍ୟ ପରେ ଆପଣ ଗୋଟିଏ ଗୋଟା ଫଳ ଆପଣ ସାଙ୍ଗରେ ରଖିଥିବେ, ତାକୁ ମଧ୍ୟ ଆପଣ ଗଛ ମୂଳରେ ସମର୍ପଣ କରିବେ।
ତା ସହିତ କିଛି ଦକ୍ଷିଣା ଆପଣ ଗଛ ମୂଳରେ ରଖିବେ। ଏହିଭଳି ଭାବରେ ଆପଣ ଅଁଳା ବୃକ୍ଷକୁ ପୂଜନ କରିବେ। ପୂଜା କରିସାରିବା ପରେ ଆପଣ ଗଛକୁ ପରିକ୍ରମା କରିବେ। ଆପଣ ଯେଉଁ ଧଳା ସୂତା ନେଇଥିବେ, ସେହି ସୂତାକୁ ଆପଣ ଗଛରେ ଗୁଡ଼ାଇବେ ଏବଂ ଆପଣ ଚେଷ୍ଟା କରିବେ 108 ଥର ଅଁଳା ବୃକ୍ଷକୁ ପରିକ୍ରମା କରିବା ପାଇଁ। ଯଦି 108 ଥର ନ କରିପାରନ୍ତି, ଅତି କମରେ ଆପଣ 7 ଥର ପରିକ୍ରମା କରିବେ। ଆପଣ ଯେତେବେଳେ ଗଛକୁ ପରିକ୍ରମା କରିବେ, ଯେଉଁ ସୂତା ଆପଣ ରଖିଥିବେ, ସେହି ସୂତାକୁ ଆପଣ ଗଛ ଚାରିପଟେ ଗୁଡ଼ାଇବେ। ଆପଣଙ୍କର 7 ଥର ପରିକ୍ରମାରେ ଆପଣ ଗଛରେ 7 ଥର ସୂତା ଗୁଡ଼ାଇ ଦେବେ। ଏହା ତ ଥିଲା ସାମାନ୍ୟ ପୂଜା। ଏହାପରେ ଯଦି ଆପଣ ବିଶେଷ ପୂଜା କରିବାକୁ ଚାହାନ୍ତି, ଅଁଳା ବୃକ୍ଷ ମୂଳରେ ଆପଣ ହବନ କରିବେ, ବ୍ରାହ୍ମଣଙ୍କ ଦ୍ୱାରା ହୋମ କରିବେ। ହୋମ କରିସାରିବା ପରେ ଗଛର ମୂଳରେ ବସି ଶ୍ରୀ ବିଷ୍ଣୁ ସହସ୍ର ନାମ, ଦାମୋଦର ସୂତ୍ର, ଶ୍ରୀମଦ୍ ଭାଗବତ ଗୀତା, ଯେତେ ସବୁ ଭଗବାନଙ୍କର ସ୍ତୁତି ଅଛି, ଆପଣ ଅଁଳା ବୃକ୍ଷର ତଳେ ବସି ତାହାକୁ ପାଠ କରନ୍ତୁ। ଅନେକ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହେବ। ପୂଜା କରିସାରିବା ପରେ ଉକ୍ତ ଗଛ ମୂଳରେ ବସି ଆପଣ ଭୋଜନ ଗ୍ରହଣ କରନ୍ତୁ। ଶାସ୍ତ୍ରରେ କୁହାଯାଏ, ଯେଉଁ ବ୍ୟକ୍ତି ଅଁଳା ଗଛ ମୂଳରେ ବସି ଭୋଜନ ଗ୍ରହଣ କରନ୍ତି ବା ପ୍ରସାଦ ଗ୍ରହଣ କରନ୍ତି, ସେ ଅନ୍ନ ବା ପ୍ରସାଦ ଔଷଧ ଭଳି ଶରୀର ମଧ୍ୟକୁ ପ୍ରବେଶ କରିଥାଏ ଏବଂ ଶରୀର ସୁସ୍ଥ ରହିବା ସହିତ ନିରୋଗ ରହିଥାଏ। ଆହୁରି ଶାସ୍ତ୍ରରେ କୁହାଯାଇଛି କି ଅଁଳା ବୃକ୍ଷ ଛାଇରେ ବସି ଯଦି ଆମେ ଭୋଜନ କରୁଛେ, ତାହେଲେ ଲକ୍ଷ୍ମୀ ପ୍ରାପ୍ତି ସଙ୍ଗେ ସଙ୍ଗେ ଅଲକ୍ଷ୍ମୀ ଦୂର ହୋଇଯାଇଥାନ୍ତି। ତେବେ ଆପଣ ଚେଷ୍ଟା କରନ୍ତୁ ଅଁଳା ନବମୀ ଦିନ ଅଁଳା ବୃକ୍ଷ ତଳେ ବସି ପ୍ରସାଦ ଗ୍ରହଣ କରିବା ପାଇଁ। ଯଦି ଆପଣ କାର୍ତ୍ତିକ ମାସ ଆରମ୍ଭରୁ ଅଁଳା ବୃକ୍ଷ ପୂଜନ କରିନାହାନ୍ତି, ତାହେଲେ ଏହି କାର୍ତ୍ତିକ ମାସ ଶୁକ୍ଳପକ୍ଷରୁ ଆପଣ ଅଁଳା ଗଛର ପୂଜା ଆରମ୍ଭ କରନ୍ତୁ। 31 ତାରିଖ ଶୁକ୍ରବାର ପଡ଼ୁଛି ଆପଣଙ୍କର ଅଁଳା ନବମୀ। ଆପଣଙ୍କୁ ଯେଉଁ ବିଧି ସବୁ କହିଲି, ତାହାକୁ ଆପଣ ଅଁଳା ନବମୀ ଦିନ କରିବେ। ଶାସ୍ତ୍ରରେ କୁହାଯାଏ, ଏ ଯେଉଁ ଅଁଳା ନବମୀ ହେଉଛି ଅକ୍ଷୟ ନବମୀ, ଅର୍ଥାତ୍ ଏହି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଆମେ ଯେଉଁ ଦାନ ଧର୍ମ, ପୁଣ୍ୟ, ପୂଜା, ବ୍ରତ, ଉପବାସ ଆଦି କରୁଛେ, ସେହି ବ୍ରତ ଉପବାସ ଆଦିର ପୁଣ୍ୟଫଳ କେବେ ବି ଆମର କ୍ଷୟ ଯିବ ନାହିଁ। ତେଣୁ ଆପଣ 31 ତାରିଖ ଅଁଳା ନବମୀ ଦିନ ଆପଣ କିଛି ଦାନ କରିବେ। ଯଦି ଆପଣ ଅଁଳା ନବମୀ ଦିନ ପୁଷ୍ପାଣ୍ଡ ଦାନ କରୁଛନ୍ତି, ପୁଷ୍ପାଣ୍ଡ କହିଲେ କଖାରୁ। ଯଦି ଆପଣ ଅଁଳା ନବମୀ ଦିନ କଖାରୁ ଦାନ ଦେଉଛନ୍ତି, ତାହେଲେ ଆପଣଙ୍କୁ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେବେ ସାଙ୍ଗମାନେ, ଏହା ତ ଥିଲା ଅଁଳା ବୃକ୍ଷକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ।